ଦିନ ହେଲା ରାଜ୍ୟରେ ଚାଲିଛି ଘନ ଘନ IT raid. ଆଜି ବଲାଙ୍ଗୀରରେ ସୁଦପଡ଼ାରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ବାହାରିଲା 156ଟି ଟଙ୍କା ଭର୍ତ୍ତି ବ୍ୟାଗ୍। 6ରୁ 7ଟି ବ୍ୟାଗ୍ ଗଣତି ବେଳେ 20 କୋଟି ମିଳିଥିବା ସୂଚନା। ସେପଟେ ରାଉରକେଲା, ବୌଦ୍ଧ, ସମ୍ବଲପୁରରେ ମଧ୍ୟ ଚାଲିଛି ଚଢ଼ାଉ। ଆୟକର ଚଢ଼ାଉ ବେଳେ ମିଳିଥିବା ଏତେ ପରିମାଣର ଟଙ୍କା କାହାର, କ'ଣ ପାଇଁ ରଖାଯାଇଥିଲା, କେଉଁ ସୂତ୍ରରୁ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା ଟଙ୍କା, ଅଛି କି ଜବତ ଟଙ୍କାର ପଲିଟିକାଲ ଲିଙ୍କ, ତାକୁ ନେଇ ଉଠିଲା ପ୍ରଶ୍ନ। କଣ ହେବ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଭାଗ୍ୟ? ଆଜି ଲୋକସଭାରେ ଉପସ୍ଥାପିତ ହେବ ଇଥିକ୍ସ ପ୍ୟାନେଲ ରିପୋର୍ଟ। ଟଙ୍କା ବଦଳରେ ପ୍ରଶ୍ନ ମାମଲାରେ ମହୁଆ ମୈତ୍ରଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଆଜି ସଂସଦକୁ ଆସିବା ବେଳେ ମହାଭାରତର ବସ୍ତ୍ରହରଣ ଉଦାହରଣ ଦେଲେ ମହୁଆ। କିଏ ହେବେ ମୁଖ୍ୟମନ୍ତ୍ରୀ? ତିନି ରାଜ୍ୟ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ରାଜସ୍ଥାନ ପାଇଁ ରାଜନାଥ ସିଂ, ମଧ୍ୟପ୍ରଦେଶ ପାଇଁ ମନୋହର ଲାଲ ଖଟ୍ଟର ଏବଂ ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡାଙ୍କ ସମେତ ତିନି ଜଣ ଲେଖାଏଁ ନେତା ହେଲେ ପର୍ଯ୍ୟବେକ୍ଷକ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ଆହତ। ଏରାବେଲି ଫାର୍ମ ହାଉସ୍ରେ ଗୋଡ଼ ଖସି ତଳେ ପଡ଼ିଯିବାରୁ ଆହତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ନିଆଳି କବିଚନ୍ଦ୍ରପୁର ଗାଁ ନିକଟ ଜୋରରୁ ଅଖା ଭିତରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। 3 ତାରିଖରୁ ନିଖୋଜ ଥିଲେ କବିଚନ୍ଦ୍ରପୁର ଗାଁର ଯୁବକ। ହତ୍ୟା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଲା ନିଆଳି ଥାନା ପୋଲିସ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ। ଆସନ୍ତା ଜାନୁଆରୀ 22ରେ ହେବ ପ୍ରାଣ ପ୍ରତିଷ୍ଠା। ଯୋଗଦେବେ 7000 ନିମନ୍ତ୍ରିତ ଅତିଥି। ତାଲିକାରେ ଅଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ କ୍ରିକେଟର ସଚିନଙ୍କ ଭଳି ବିଶିଷ୍ଟ ବ୍ୟକ୍ତି। ରାଜ୍ୟରେ ବଢ଼ିବ ଶୀତ। ଦିନେ ଦୁଇ ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମେଘୁଆ ଏବଂ କୋହଲା ପାଗ ହଟିବା ପରେ ଖସିବ ପାରଦ, ସ୍ୱାଭାବିକ ହେବ ରାତି ତାପମାତ୍ରା।